ଜୟ ମା ରାମଚଣ୍ଡୀ। ମୁଇଁ ଦେବୟନ୍ତୀ, ମା ସମ୍ବଲପୁରୀ ବ୍ଲଗ ଆଣ୍ଡ ରେସିପିକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବଡ଼ମାନଙ୍କୁ ମୋର ଉଲଗିଟେ, ସାନମାନଙ୍କୁ ମୋର ଆଶୀର୍ବାଦ ଆଉ ସ୍ନେହ। ଆଜ ଦିନ ହଉଛେ, ଆଜକା ହେଇଗଲା ଶନିବାର, ଆଉ ତିଥି ହଉଛେ ଅଷାଢ଼ ମାସର ଆଜକା ଅନ୍ଧାର ପଖର ଦ୍ୱିତୀୟା ଆଜକା। ମାନେ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ବି ଆପଣମାନଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ଆମେ ବି ଭଲକି ଅଛୁ। ଆଉ ଆଜକା ଦେଖୁନ୍, ଏଇନେ ତ ଆମରି ଗାନ୍ଧୀ ଛକନେ ଆଜକା ବହୁତ ବର୍ଷା ହଉଥିଲା ସକାଲେ, କେତେନି କେତେ ବର୍ଷା ହେଲା ଆଉ ଦ୍ୱିପହରୁ ଛାଡ଼ିଗଲା ଯେ ଏଇଟା ମୁଇଁ ବେଲହୁ ବେଲେ ବ୍ଲଗିଂ କରୁଛେ, ହେଇଗଲାନ 6:30। ତ କେତନି କେତେ ଗୁଲଗୁଲଉଛେ ଦେଖୁନ୍, ଝାଲ ବି କେତେ, ମତେ ବହୁତ ଝାଲ ବାହାରସି। ତ କାଲକା ତ ମୁଇଁ କହିଥିଲି ଆପଣଙ୍କୁ କି ରେଜଲ୍ଟ ବାହାରବା, ତ ଆଜି ବି ନ୍ୟୁଜ୍ ପେପରରେ ଦେଇଛେ, ସମ୍ବାଦରେ ମୁଇଁ ଦେଖୁଥିଲି, ଓଡ଼ିଶାରେ ଆମ ରାଜ୍ୟରେ ଆଜକା ମେଟ୍ରିକର ପାସ୍ ହାର କାଁ କହେସନ୍ ଯେ 97.8% ଅଛି। ଭଲ୍ ହେଇଛେ ରେଜଲ୍ଟ। ବାକି ଆଉ ଗୋଟେ ବି ତାର ସାଙ୍ଗେ ଖରାପ ଖବର ଇଟା ହଉଛେ, ଝାରସୁଗୁଡ଼ା ଜିଲ୍ଲାର 63ଟା ଛୁଆ ବି ଫେଲ୍ ହେଇଯାଇଛନ୍। ଦୁଃଖ ଲାଗ୍ସି, ଛୁଆମାନେ ଏତେ ଦିନ ପଢିଥିସନ୍, ଫେଲ୍ ହେଇଗଲେ ଟିକେ ଦୁଃଖ ଲାଗ୍ସି। ବାକି ହାର ଜିତ୍ ତ ଅଛେ, ଛୁଆମାନେ ମନ ଦୁଃଖ ନି କରବ, ଆଗକେ କେନ୍ତା କରି ବଢ଼ିଆ କରବ ସେ ବିଷୟରେ ଚେଷ୍ଟା କରବ, ଚିନ୍ତା କରବ ଆଉ ଆଗକେ ଭଲ୍ କରବ। ଆଉ ଥରେ ଥି ସବୁଟା ହେଇ ନି ଯାଏ, ଥର ଥର କରବାକେ ପଡ଼ସି ଆଉ ଜିତ୍ ଦିନେ ନା ଦିନେ ହେସି। କାଏଁଯେ ସେ ଆମେ ଯେନ୍ କହେସୁଁ ଧୀର ପାଣି ପଥର କାଟେ, ହେଟା ସତ୍ କଥା ହେ। ଧୀର ପାଣି ପଥର ହିଁ କାଟସି। ଯେନ୍ତା ଆମେ ସେ ଛୁଆ ଦିନେ ଆମେ ସେ କାଁ କହେସନ୍ ଯେ ଠେକୁଆ ଆଉ କଇଁଛ କଥା, କଇଁଛର ଯେନ୍ ଗପ ଶୁଣିଥିଲା, ଦୁଇ ଜଣ ଯେନ୍ ଦୌଡ଼ ଲଗାସନ୍ ବୋଲେ ଠେକୁଆ ଜଲ୍ଦି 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 ଭାଗ୍ସି ଆଉ ଥକି ଯାଏସି ବୋଲେ ଶୁଇ ପଡ଼୍ସି। ଆଉ କଇଁଛ କାଁ କରସନ୍ ଯେ ଧୀରେ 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 ଯାଇକିରି ତାର୍ ଲକ୍ଷ୍ୟସ୍ଥଳ ଥି ପହଞ୍ଚି ହିଁ ଯାଏସି। ହେନ୍ତା ପରିଶ୍ରମ କର, ଯେନ୍ଟା ବି ପଢୁଛ ସିନସିୟର ହେଇକିରି ଛୁଆମାନେ ପଢ଼, ଆଉ ଆଗକେ ଭଲ୍ କରବ ବୋଲିକିରି ମୋର୍ ଆଶା ଅଛି। ଆଉ ଆମର୍ ବାବୁ ଯେନ୍ ସ୍କୁଲ ଥି ପଢୁଛେ, ବ୍ରଜରାଜନଗର ଶିଶୁ ମନ୍ଦିର ଥି, ସେନେ ସବୁ ଛୁଆ ପାସ୍ ହେଇଛନ୍। ବାକି ଗୁଟେ ନ ଖାଲି ଛୁଆଟେ, ସେ A1 ରଖିଛେ। A1 ମାନେ 90% ଉପରେ ରଖିଛେ ସେ ମାର୍କ। ସେ ଭାଇକେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଆଜକା କାଣା କାଣା ସବୁ ରାନ୍ଧିଥିଲେ, କେନ୍ତା କେନ୍ତା ଛତି ଛୁତା ରୁଗୁଡ଼ା ରୁଗୁଡ଼ି କେନ୍ତା ମିଲୁଛେ, କେନ୍ତା କେତେ କେତେ ଦାମ ହଉଛେ କହେବେ ମତେ। ଇନେ ତ ଧୀରେ ଧୀରେ ଦାମ ଖସରୁଛେ। ଆଜକା ଫେର୍ ମୁଇଁ କୁଲେ ଛତି ଘିନଛେ, ମୁଇଁ ବି ଘିନଛେ, ଆଉ ଜଣେ ବୋହୂ ବି ଘିନଛନ୍ କୁଲେ କୁଲେ ଛତି। କୁଲେ ଛତିକେ 50 ଟଙ୍କା ଲେଖା ଘିନଛୁ ଆମରଟା ଛତି। ଆର୍ ରୁଗୁଡ଼ାଟା ଟିକେ ଦାମ ଅଛେ ସେନକା, 200 ଟଙ୍କା ଲେଖା କେଜି କହୁଛନ୍ ରୁଗୁଡ଼ାକେ। ମାନେ ମୋର୍ ରେସିପି ଆପଣମାନଙ୍କୁ କେନ୍ତା ଲାଗୁଛେ ଆଉ ମୋର୍ ବ୍ଲଗ୍ କେନ୍ତା ଲାଗୁଛେ? ଯଦି ଭଲ୍ ଲାଗୁଥିବା ମୋର୍ ରେସିପି, ମୁଇଁ କିଛି କିଛି ଯେନ୍ ଟିପ୍ସ ଦଉଛେଁ, ତ ମତେ ଲାଇକ୍ କରବେ, ଆଉ ମୋର୍ ବ୍ଲଗ୍କେ ସେୟାର କରବେ, ଇଏ ତମର ଆପଣଙ୍କର ଫେସବୁକ୍ ଥି, ହ୍ୱାଟ୍ସଅପ୍ ଥି, ଆଉ ମତେ ସବସ୍କ୍ରାଇବ୍ ବି କରବେ। ଆଉ ଗୁଟେ ମୁଇଁ ଆଜକା ସମ୍ବାଦରେ ଦେଖୁଥିଲି ଯେ ମୁଇଁ ଆପଣଙ୍କୁ ମୋର୍ ଆଗର ବ୍ଲଗ୍ ମାନକେ, ଆଗର ବ୍ଲଗ୍ ଥି ମୁଇଁ କହିଥିଲି ଯେ ଡେଲ୍ଟା ଭାଇରସ୍ ଯେନ୍ 3 ନମ୍ବର ଲହରୀ ଯେନ୍ କରୋନାର ଆସ୍ବା କହୁଥିଲେ ଯେନ୍, ସେଟା ଅଲଗା ରାଜ୍ୟ ମାନକେ ଥିଲା ବୋଲି ମୁଇଁ କହିଦେଇଥିଲି ଆପଣଙ୍କୁ, ଚାରିଟା ରାଜ୍ୟ ଥି। ଆମର ଓଡ଼ିଶାକେ ବି ସେ ଆସି ସାରିଲାନ, ଛୁଇଁ ସାରିଲାନ ଓଡ଼ିଶାକେ ଡେଲ୍ଟା ଭାଇରସ୍। ହେଥିଲାଗି ଯେନ୍କେ ଯାଉଛନ୍ ବି ସତର୍କ ହେଇକି ଯାଉନ୍, ଆଉ ଅତି ଜରୁରୀ ନି ହେଲେ ନି ଯାଉନ୍, ଘରେ ରହୁନ୍, ସେଫ୍ ରହୁନ୍। ଆଉ ବାହାରକେ ଯିବେ ମାନେ ବିନା କାରଣ ଥି ଯିବେ ଧରିକିରି ମାନେ ସେ ଭାଇରସ୍କେ ଘରକେ ଧରିକିରି ଆଇବେ। ହେଥିଲାଗି ଅତି ଦରକାର ହେଲେ ଘରୁ ଯାଉନ୍, ନାହେଲେ ନି ଯାଉନ୍। ଆଉ ମତେ ତ ଯାହା ଲାଗଲାନ ଆଗକେ ଏଇ ବର୍ଷ ବି 2021ରେ ବି ଛୁଆମାନଙ୍କର ଆଉ ସ୍କୁଲ ନି ଖୁଲେନ, ବଡ଼ା ଚିନ୍ତା। ଆଉ ଛୁଆମାନେ ପୁରା ଘରେ ବାନ୍ଧି ହେଇଗଲେନ, ବାନ୍ଧି ହେଇକିରି ସେମାନେ ପାଠ ତ ଯେତ୍କି ପଢୁଛନ୍ କମ୍ ପଢୁଛନ୍, ତାପରେ ସେମାନେ ପୁରା ମାନସିକ ଇଏ ଥି ସେମାନେ ପୁରା ଇଏ ହେଇଗଲେନ, ଦୁର୍ବଳ ହେଇଗଲେନ, ଚିଡ଼ଚିଡ଼ ହେଇଯାଉଛନ୍ ଛୁଆମାନେ। ଆଉ କାଁ କର୍ମା, ଏଇ ପରିସ୍ଥିତି ସେମାନଙ୍କୁ ଏନ୍ତା ଚିଡ଼ଚିଡ଼ ହେବାକେ ବାଧ୍ୟ କରିଛେ। ଆଉ ମତେ ଇ ବର୍ଷ ବି ସେ ଫେବୃଆରୀ ମାସ ଆଡ଼େ ମେଟ୍ରିକ୍ର ସ୍କୁଲ ଖୁଲଲେ ଖୁଲବା ଲେଖା ଲାଗୁଛେ, ନାହେଲେ ନି ଖୁଲେ। ଛୁଆମାନଙ୍କର, ଛୋଟ ଛୋଟ ଛୁଆମାନଙ୍କର ସ୍କୁଲ, ଆଉ ସେ ଇ ବର୍ଷ ଲେଖା ବି ପରୀକ୍ଷା ନି ବି ହେଇପାରେ, କାଣା ହେବା କିଏ ଜାନିଛେ। ହେଲେ ବି ପଢ଼ବାର୍କେ ତ ପଢ଼ବା, କୋର୍ସ ତ କମ୍ପ୍ଲିଟ୍ କରବାକେ ପଢ଼ବା, ଆଗର୍ ଲାଗି, ଆଗର୍ ଫ୍ୟୁଚର୍ ଲାଗି ସବୁ କ୍ଲିୟର୍ ହେବାର୍କେ ପଡ଼ବା ଛୁଆମାନକେ।
ତ ଏଛେନ୍ ତ କେତେ ସୁନ୍ଦର ଟାଇମ୍ ମିଲୁଛେ, ଛୁଆମାନେ ଘରେ ଅଛନ୍ ବେଲେ ଆପଣ ସମସ୍ତେ କିଛି କିଛି ଏକ୍ସରସାଇଜ, କିଛି କିଛି ପ୍ରାଣାୟାମ କରିକିରି ନିଜକେ ସୁରକ୍ଷିତ ରଖ, ନିଜକେ ସୁସ୍ଥ ରଖ, କାହିଁକି ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପତ୍ତି ହେ। ତ ଠିକ୍ ଅଛି, ଆପଣମାନେ କହୁଥିବେ ବହୁତ ଭାଷଣ ଦଉଛନ୍, ଆସିକିରି ତାପରେ ରେସିପି ଦେଖଉଛନ୍ ବୋଲି କହୁଥିବେ। ହେନ୍ତା ନୁହେଁ, ମୁଇଁ ଯେନ୍ଟା ଜାଣିଛେଁ, ଯେନ୍ଟା ମୁଇଁ କହିଲେ, ମୁଇଁ ଯେନ୍ଟା ଜାଣିଛେଁ, ଯେନ୍ଟା ଭଲ୍ ଜିନିଷ କହିଲେ କାହାର କାମକେ ଆସିଯିବା, ହେଥିଲାଗି ମୁଇଁ କହୁଛେଁ। ତ ଆଜକା ମୁଇଁ ବନାବି କାଣା, ରନ୍ଧା ଘରକେ ଗଲେ ଆପଣମାନେ ଦେଖିବେ କାଣା ବନାବି ଯେ। ଆଉ ଟଙ୍କ ତୋରାଣୀ ବହୁତ ଜଣ କମେଣ୍ଟ ଲେଖିଲେ ଯେ ଟଙ୍କ ତୋରାଣୀ ଆଉ ନି ମିଲବାର୍ ପୁରୀ ଥି, ଆଉ ବହୁତ ବଢ଼ିଆ ରେସିପିଟେ ଦେଲେ ବୋଲିକିରି କହିଲେ ଏଇ ଆମର୍ ଦେବସ୍ନାନ ପୂର୍ଣ୍ଣିମାରେ। ତ ହେନ୍ତି କିଛି ଭଲ୍ ରେସିପି ଆମର୍ ରଥଯାତ୍ରା ଦିନ ବି ଆନମା ମହାପ୍ରଭୁକେ ସମର୍ପିତ କରିକିରି। କାଏଁଯେ ଆମର୍ ଓଡ଼ିଶା ଗଭର୍ନମେଣ୍ଟ ଡିକ୍ଲେୟାର ବି କରିଦେଲାନ, ଏଥର ରଥଯାତ୍ରା ଖାଲି ପୁରୀ ଥି ହେବା, ଅଲଗା କେନ୍ସି ନେ ନି ହୁଏ। ଆଉ ପୁରୀ ଥି ବିନା ଭକ୍ତରେ ହେବା, ସେବାୟତ ମାନେ ହିଁ ସେମାନେ ରଥ ଟାଣିବେ, ଆଉ ବିନା ଭକ୍ତରେ ରଥଯାତ୍ରା ହେବା ବୋଲିକିରି କହି ସାରିଲେନ। ବୋଲେ କାଁ କର୍ମା, ଟିଭି ଥି ହେଲେ ଥାଇକିରି ଭଗବାନକେ ଦର୍ଶନ କରବାର୍ କଥା। ମନ ନିର୍ମଲ ଛାପଲ ଗଙ୍ଗା ଆମେ ଯେନ୍ କହେସୁଁ, ହେଟା ସତ୍ ହେଇଯିବା। ମନ ନିର୍ମଲ ଥିଲେ ଯେନେ ଥିଲେ ବି ଆମେ ମହାପ୍ରଭୁକେ ମୁଡ଼ିଆଟେ ମାରଲେ ସେ ଶୁନବା। ଆଉ ଯାହା ବି ହଉଛେ ସଂସାରରେ, ଯାହା ଘଟୁଛେ, ଯାହା ହଉଛେ, ସବୁ ତାର୍ ହିଁ ଲୀଳା ଏ, ତାର୍ ହିଁ ନିର୍ଦ୍ଦେଶ ଥି ହଉଛେ। ଭଗବାନଙ୍କର ବିନା ନିର୍ଦ୍ଦେଶ ଥି ଗୁଟେ ଗଛର ପତର ବି ନି ହଲେ। ତ ଠିକ୍ ଅଛେ, ଆଜକା କାଣା ରେସିପି ବନାମା ଯେ ଚାଲୁନ୍ ରନ୍ଧା ଘରକେ ଯିମା। ଆଜକା ଦେଖୁନ୍, ଆଜକା ମୋର୍ ରନ୍ଧା ଘରେ ଆମେ କାଣା ବନାମା। ଆଜକା ମୁଇଁ ଆଲୁ ପରଠା ମୁଇଁ କେନ୍ତା ବନାସି ଯେ ଆପଣମାନଙ୍କୁ ଦେଖାବି। ଦେଖୁନ୍, ଆଜି ମୁଇଁ ଅଟା ଥି ନୁନ୍ ଦେଇ ଦେଇଛେଁ, ଆଉ ଟିକେ ଟେଷ୍ଟ ଅଧିକା ଲାଗ୍ବା କହିକି ଟିକେ କଲା ଜିରା ଦେଇଛେଁ। ଏଇଟା ଅଟାକେ ଚିଟକିବି, ଯେନ୍ତା ଆମେ ରୁଟି ବନାସୁଁ ଯେନ୍ତା ଚିଟକିସୁଁ ହେନ୍ତା ଚିଟକିମା। ଆଉ ଏଇଟା ଦେଖୁନ୍, ଆଲୁ ମୁଇଁ ସିଝେଇକିରି ଏଠି ନୁନ୍ ଦେଇକିରି ଚିଟକି ଦେଇଛେଁ, ଏଇଟା ନୁନ୍ ଦିଆ ହେଇଛେ। ଆଉ ଇ ଆଲୁ ମସଲା ଥି ଏଇଟା ଟିକେ ମାନେ ଖଦଡ଼ିଆ ବାଟିବି। ଏଇଟା ପିଆଜ, ଲେସୁନ, ଅଦା, କଞ୍ଚା ମିର୍ଚା, ମିର୍ସିଙ୍ଗା ପତର ଏଇଟା ଏଠି ବାଟିକିରି ଦେବି। ତ ମୁଇଁ ଅଟାକେ ଛାନି ଦେସି ଆଉ ଇ ମସଲାକେ ବାଟସି। ଖଦଖଦଡ଼ିଆ ଯେନ୍ ଅଦା, ଲେସୁନ, ପିଆଜ, ମିର୍ସିଙ୍ଗା ପତର ଆଉ କଞ୍ଚା ମିର୍ଚାର ଏଇଟାକେ, ଆଉ ତାପରେ ଦେଖାବି ଆପଣଙ୍କୁ। ଦେଖୁନ୍, କଢ଼େଇଥି ତେଲ୍ ଦେଇ ଦେଇଥିଲି, ତେଲ୍ ତପିଗଲା ବେଲେ ହେଥି ମୁଇଁ ଟିକେ ଯାକର ହିଙ୍ଗୁ ଦେଲି। ହିଙ୍ଗୁ ଦେଲେ ସବୁଥିରେ ଫ୍ଲେଭର ଟିକେ ବେଶୀ ବଢ଼ିଆ ଆଏସି। ଆଉ ତାପରେ ଗୁଟା ଜିରା ଯୁଡ଼େ ପକେଇଦେଲି। ଏଇ ଆଲୁ ପରଠାର ମସଲାକେ ଯଦି ବନେଇକିରି ଫ୍ରିଜ୍ ଥି ବି ରଖିଦେଇଥିବେ ବୋଲେ, ଅଟା ସାନଲେ ଛୁଆମାନଙ୍କର ଲାଗି ଯଦି କିଛି ନାସ୍ତା ନିନ ତ ଆରାମସେ ଭରିକିରି ସାଙ୍ଗେ ସାଙ୍ଗେ ପରଟା ରେଡ଼ି ହେଇଯିବା, ଆଚାର ଟିକେ ଦେଲେ। ଆଉ ଦେଖୁନ୍, ଆମର ଇଟା ଜିରା ଇଏ ଫୁଟିଗଲା ପରେ ହେଥି ମୁଇଁ ହଲ୍ଦି ଦେଇଦେଲି। ତେଲ୍ ଥି ମୁଇଁ ସବୁବେଲେ ହଲ୍ଦି ଦେସି, ତ ହଲ୍ଦି ଦେଇଦେଲି, କିନ୍ତୁ ହଲ୍ଦି ଦେଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ଟିକେ କମ୍ କରିଦେଇଥିଲି। ଆଉ ତାପରେ ଯେନ୍ ଅଦା, ଲେସୁନ୍ ଆଉ ମିର୍ଚା ଆଉ ପିଆଜ ଆଉ ମିର୍ସିଙ୍ଗା ପତର ଯେନ୍ ବାଟିଥିଲି ଖଦଖଦଡ଼ିଆଟା ଗ୍ରାଇଣ୍ଡର ଥି, ସେଟାକେ ଦେଇଦେଲି ଆଉ ତାକେ ଟିକେ ସନ୍ତୁଲମା। ଆଉ ମିର୍ସିଙ୍ଗା ପତର ବହୁତ ବଢ଼ିଆ ଦେହ ଲାଗି, ସବୁଥି ପକେଇକିରି ଆପଣମାନେ ଖାଇପାରବେ। ଆଉ ଦେଖୁନ୍, ଏଥି ତାପରେ ନୁନ୍ ଟିକେ ଯାକର ଦେଲି ମସଲା ଲାଗି, କାଏଁଯେ ମୁଇଁ ଆଲୁ ଚିଟକିଲା ବେଲେ ଆଲୁ ଥି ନୁନ୍ ଦେଇ ଦେଇଥିଲି, ଏକା ସାଙ୍ଗେ ବଢ଼ିଆ କରି ଭେଦବା କହିକିରି। ଆଉ ତାପରେ ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଇ ମସଲାଟା ଏତେ ସୁନ୍ଦର ମହକୁଥିଲା ଯେ କାଣା କହିବି। ଆପଣମାନେ ଦେଖିବେ, ଏନ୍ତା କରି ମସଲା ବନାବେ, ଆଲୁ ମସଲା ବହୁତ ବଢ଼ିଆ ବାସ୍ନା ହଉଥିଲା। ଆଉ ଇ ମସଲାକେ, ଆଲୁ ମସଲାକେ ପରଟା ବି ବନେଇ ପାରବେ, ଆଉ ଗୋଲ ଗୋଲ କରିକିରି ବେସନ ଥି ବୁଥିକିରି ଆଲୁ ଚପ୍ ବି ଛାନି ପାରବେ, ଦୁଇଟା କାମ ଥି ଲାଗିଯିବା। ଆଉ ଏଇଟା ମୁଇଁ ସେ 5 ଟଙ୍କିଆ ମ୍ୟାଗି ମସଲା ଗୁଟେ ଦେଇଦେଲି। ଦେଖୁନ୍, ଆଉ କିଛି ନି ଦେଇ। ଦେଖିଲେ, ଏଇଠି ତ ମସଲାଟା ପୁରା ବଢ଼ିଆ ଲାଗୁଥିଲା। ଆଉ କାଣା, ଆଲୁ ମସଲା ଏକ ନମ୍ବର ହେଇଥିଲା। ହେନ୍ତା ସନ୍ତଲିକିରି ବି ଭାତେ ବି ଖାଇପାରବେ ମସଲା ବାଲା ଆଲୁ ଭର୍ତ୍ତା କରିକିରି। ଆଉ ତାପରେ ଦେଖୁନ୍, ସେ ଆଲୁ ଯେନ୍ ମୁଇଁ ସିଝେଇକିରି ଚିଟକିଥିଲି, ଏଇଟା ବଡ଼ ଆଲୁ ଚାରିଟା ମୁଇଁ ସିଝେଇଥିଲି ପ୍ରେସର ଥି, ଆଉ ତାକେ ଚିଟକି ଦେଇଥିଲି ବଢ଼ିଆ କରି ପୁରା ପେଷ୍ଟ ଲେଖେ। ଆଉ ହେତି ଚିଟକିଲା ବେଲେ ନୁନ୍ ଦେଇ ଦେଇଥିଲି। ଆଉ ଦେଖୁନ୍, ଆଲୁ ମସଲାକେ ଆମେ ଏନ୍ତା ଉଲ୍ଟେଇ ପୁଲ୍ଟେଇକିରି ବଢ଼ିଆ କରି ମିଶେଇଦେମା ମସଲା ସାଙ୍ଗେ ଆଉ ସନ୍ତଲି ଦେମା। କେତେ ବଢ଼ିଆ ଦିଶୁଛେ ଦେଖୁନ୍ ଆଲୁ ମସଲା। ଦେଖୁନ୍, ଆମର ଆଲୁ ମସଲା ରେଡି ହେଇଗଲା। ଦେଖୁନ୍, କେତେ ବଢ଼ିଆ ହେଇଗଲା ଦେଖୁନ୍। ଏଠି ମୁଇଁ ପାଏନ୍ ପୁନା କିଛି ନି ଦେଇ। ଦେଖୁନ୍ ତ ଏଛେନ୍ ଇଟା ପୁର୍ ଭରବାର୍ ଲାଗି ଆଲୁ ମସଲା ରେଡି ହେଇଗଲା ଆମର। ଅଟା ସାନିକି ରଖିଦେଇଛେଁ, କି ନରମ ଅଛି ଦେଖୁନ୍। ଏଇଟା ଅଧା ଘଣ୍ଟା ଆଗରୁ ସାନି ଦେଇଥିଲି।
ଆଉ ଏଇଟା ଆଲୁ ମସଲା ବି ରେଡି ଅଛେ। ତ ମୁଇଁ ଦୁଇ ପ୍ରକାର ପରଟା ବନାବି, ଗୁଟେ ପୁର ଭରିକିରି ଆଉ ଗୁଟେ ପଛକା ପୁର ଦେମା। ତ ଠିକ ଅଛେ, ଦେଖୁନ୍ ମୁଇଁ କେନ୍ତା ଗୋଲ କରବି। ଦେଖୁନ୍, ଆଦେ ଆଲୁ ମସଲା ଥଣ୍ଡା ବି ହେଇଗଲା, ବନେଇଥିଲି ଯେନ୍। ଅଟା ନେଇଛେ, ଗୁଣ ଅଟା। ଆଉ ଆଦେ ଅଟା ଦେଖୁନ୍ କେତେ ନରମ ଅଛେ। ଏଠି ଗୁଲା ନେମା ଏଛେନକା। ଏନ୍ତା ଗୋଲ କରିକିରି ମଡ଼ା ଲେଖେ ଏଟାକେ ଗଢ଼ମା ପୁରା ଏନ୍ତା। ମଡ଼ା ଯେନ୍ତା ଗଢ଼ସୁଁ ଏନ୍ତା। ଆଉ ଆଲୁ ଦେବାଥି ବିଲକୁଲ କଞ୍ଜୁସି ନି କରବେ। ଆଲୁ ପରଠା ଥି ଯଦି ଆଲୁ ନି ଭରମା ତ ଏଟା କେନ୍ତା ଲାଗବା? ଅଟା ଥୋଡ଼ି ପରଟା ବନଉଛୁ ଏଟା। ଆଲୁ ପରଟା ଭରିକିରି ପୁରା ଦେବେ, ଟିକେ ବାହାରି ଗଲେ ବି ଚଲବା। ଏଟାକେ ଏନ୍ତା କରିଦେବେ ଆଉ ଭରିକିରି ପୁରା ଦେବେ। ଆଉ ଏଇଟା ଫାଟି ଯାଏସି ବୋଲିକିରି ଯଦି ଆପଣମାନେ ଇଏ କରୁଥିବେ, ଗୁଲା ଏନ୍ତା ବନେଇକିରି କିଛି ସମୟ ରଖିଦେବେ ଏଟାକେ, ବେଲେ ନି ଫାଟେ, ବେଲଲା ବେଲେ ନି ଫାଟେ। ଆଉ ଗୁଟେ ଗୁଲା କରୁଛେଁ ଦେଖୁନ୍। ମୁଇଁ ଏବେ ଆଉ ଗୁଟେ ଗୁଲା କରିଦେସି ଏନ୍ତା, ଗୁଲା ଥି ଏନ୍ତା ଭରି ଦଉଛେଁ। ଦେଖୁନ୍, ମୁଇଁ କେତେ ଲେଖା ଆଲୁ ଭରିଛେଁ, ତେତକେ କଥା ହେବି। ଏଇଟା ବିନା ପୁର ବାଲା, ଏଇଟା ଗୁଟେ ମୁଇଁ ବନେଇକି ଦେଖାବି। ଯେନ୍ ମାନଙ୍କର ଆଲୁ ପରଟା ଫାଟି ଯାଏସି, ସେମାନେ ଏଇ ପ୍ରୋସେସରେ ବନାଲେ ବି ଆରାମସେ ବନେଇ ପାରବେ। ଇ ଆମର ଇ ସ୍ଲାବ ଉପରେ ହିଁ ମୁଇଁ ବେଲସି, କାଏଁ ଇ ସ୍ଲାବଟା ମୁଇଁ ସବୁଦିନ ପୁଛସି, ତ ଇ ସ୍ଲାବ ଉପରେ ବଢିଆ ବେଲି ହେସି। ତ ଦେଖୁନ୍, ବେଲୁଛେଁ। ଏଛେନ୍ କାଁ କର୍ମା ଦେଖୁନ୍, ଇଥି ଏନ୍ତା ଦେଇଦେମା ଆଲୁ ଆମେ। ଇଥି କଲେ କାଁ ହେବା, ଇଥି ଟିକେ ବେଶୀ ଆଲୁ ଦେଇପାରବେ ଆପଣ, ଆଉ ବେଶୀ ବଢିଆ ହେବା। ତ ଦେଖୁନ୍, ଇଟା ଗୁଟେ ମୁଇଁ ଇଟା ଜଣକନୁ ଦେଖିଥିଲି, ଏନ୍ତା ସେ କରିଥିଲେ। ଆମେ ଥରେ ଯାଇଥିଲୁ, ପୁରୀ ଯାଇଥିଲୁ ବୋଲେ ସେ ଏନ୍ତା କରିକିରି ସେ ନେଇଥିଲେ ବନେଇକିରି। ସେ କହିଲେ ମୋରଟା ଫାଟି ଯାଏସି ଆଲୁ ପରଟା ବୋଲେ ମୁଇଁ ଏନ୍ତା ବନାସି। ସେ ଜଣେ ଗୁରୁମା ଅନ୍, ଆପଣମାନେ ଯେନ୍ମାନେ ବ୍ରଜରାଜନଗର ମୋର୍ ଦେଖୁଥିବେ ବ୍ଲଗ, ସେମାନେ ଜାନିପାରବେ, ମିନତୀ ପାଣିଗ୍ରାହୀ କହିକିରି ସେ ଗୀତ ବି ଗାଏସନ୍ ବୋଲେ ମୁଇଁ ତାକର୍ନୁ ଏନ୍ତା ଦେଖିଥିଲି। ଆଉ ଏଇଟାକେ କେନ୍ତା କରିବେ, ଆଲୁ ଦେଇ ସାରିଲା ପରେ ଦେଖୁନ୍, ଏଇଟାକେ ଏନ୍ତା ଫୋଲ୍ଡ କରିଦେବେ। ବାସ୍ ଦେଖୁନ୍, ଆଉ ଏଇଟା ଏନ୍ତା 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 ଜାକିଦେବେ ଏଇଟାକେ। ଏଥିରେ ଟିକେ ପତଲା ବେଲବେ, ରୁଟି ଲେଖେ ଯେତେବେଳେ ବେଲବେ। ଏଇଟା ଯେନ୍ମାନଙ୍କର ଆଲୁ ପରଟା ଫାଟି ଯାଏସି, ସେମାନେ ଏନ୍ତା କରବେ। ଦେଖୁନ୍ କେତେ ବଢିଆ ହେଇଗଲା। ତାୱା ଗରମ ଅଛେ, ତାୱା ଗରମ କରିଥିଲି, ଦେଖୁନ୍। ତ ଦେଖୁନ୍, ଏନ୍ତା ଉଲ୍ଟେଇ ଦେବେ। ଦେଖୁନ୍, ଏଇଟା ହଉଥାଉ। ଇଆଡ଼େ ଦେଖୁନ୍, ଏଇଟା ପୁର ବାଲା ହେ। ପୁର ଯେନ୍ ଭରିଥିଲି ଆପଣଙ୍କୁ ଦେଖେଇଥିଲି, ଏଇଟା ଏନ୍ତାଟା ଆରାମସେ ହାଲକା କରି ବେଲବେ, ଟିକେ ଫାଟିଗଲେ ବି କିଛି ଫରକ ନି ପଡ଼େ। କିନ୍ତୁ ଏଇଟା କାଁ କହେସନ୍ ଯେ ଟିକେ ଯଦି ଭରିକିରି ରଖିଥିବେ କିନି, ବିଲକୁଲ ନି ଫାଟେ। ବଢିଆ ହୁଏ। ଏଟାକେ ଖୋଲିଦଉ। ଦେଖୁନ୍, ଟିକେ ଟିକେ ଇଏ ହେଇଗଲେ ବି ଚଲବା ଏଇଟା। ଇଆଡ଼ଟା ଦେଖୁନ୍, ଏଟା ଟିକେ କଞ୍ଚା ଦିଶୁଛେ, ତ ଏଇଟାକେ ଟିକେ କେନ୍ତା କରବେ, ଏନ୍ତା କରିଦେବେ। ଏନ୍ତା କରିଦେଲେ କାଁ ହେବା, ସେଟା ସେନୁ ଇଏ ହେଇଯିବା, ସେକି ହେଇଯିବା। ଟିକେ ଏନ୍ତା କରିଦେବେ, କଞ୍ଚା ନି ରହେ। ଆଲୁ ପରଟା ବଢିଆ ଲାଗ୍ସି, ବର୍ଷା ଦିନ ବଢିଆ ଲାଗ୍ସି, ଶୀତ ଦିନ ବଢିଆ ଲାଗ୍ସି। ବାକି ଯେନ୍ ମାନେ ଖାଏସନ୍, ମତେ ତ ଅମିଲତା ହେଇଯାଏସି, ମୁଇଁ ନି ଖାଏ। ମତେ ଭାତ ଛଡା ଆଉ କିଛି ଭଲ୍ ନି ଲାଗେ। ଭାତ ଯୁଡ଼େ ଥି ମୋର୍ ଆତ୍ମା ଶାନ୍ତି ହେସି। ତ ଦେଖୁନ୍, ଏଇଟା ଏନ୍ତା କରିଦେବେ ବେଲେ ହେନୁ ବି ଏଇଟା ସିଝି ଯିବା, ଏଇଟା କଞ୍ଚା ନି ଲାଗେ। ଏନ୍ତା ଟିକେ କରିଦେବେ।
ଏଇଟା ଏଠି ବିଲକୁଲ ବି ଫାଟବାର ଚାନ୍ସ ନିନ। ଏ ଟିକେ ଫାଟିଗଲେ ବି କିଛି ଅସୁବିଧା ନିନ। ଏଟା ତ କାଣା ଫାଟିଗଲେ ତ ମୁଇଁ ଦେଖି କିଛି ସେ ଆଲୁ ବାହାରେନି, ଟିକେ ଇଏ ହେଇଯାସି ଖାଲି। ତ ମୁଇଁ ଏଟାକେ ଏଛେନ୍ ଏଥି ରିଫାଇନ୍ ତେଲ ଦେମା। ଏନ୍ତା ତେଲ ଦେଇଦେମା। ଦେଖୁନ୍ କେନ୍ତା ଧୁମଧୁମା ତେଲ ପୁରା ଫୁଲୁଛେ। ଦେଖୁନ୍, ଦେଖୁନ୍ ପରଟା। ଦେଖୁନ୍। ଏଥି ଜାଣା ଯେନ୍ ମାନେ ଆଲୁ ନି ଖାନ୍, ସେମାନେ ଭେଜିଟେବୁଲ ବି ଭରି ପାରବେ, ଗାଜର ପାତି ଭରି ପାରବେ। ବାକି ସିଝା କଞ୍ଚା ଆଲୁଟା ଟିକେ ଫ୍ରାଏ କରିକି ଖାଇଲେ ଟିକେ ସେଟା ଦେହ ଲାଗି ଖରାପ ହେ। ବାକି ଏତେ ଭଲ୍ ନୁହେଁ, ଖରାପ ହେଲେ କାଣା ଟିକେ ଏତେ ଦେହ ଲାଗି ଭଲ୍ ନୁହେଁ ଫ୍ରାଏ ଆଲୁଟା। ବାକି ଏନ୍ତା ସିଝାଲା ଆଲୁ ଏତେ ଖରାପ ନୁହେଁ, ଭଲ୍ ହେ ଦେହ ଲାଗି ଆଲୁଟା ବି। ଦେଖୁନ୍, ଏଇଟା ଆମର ବିନା, ଏଇଟା ପଛେ ପୁର ଦିଆ ଆମର ଆଲୁ ପରଠା ରେଡି ହେଇଗଲା। ଦେଖୁନ୍, ଏଇଟା ଯେନ୍ ପୁର ଭରିଥିଲି ମୁଇଁ ଆପଣଙ୍କୁ ଦେଖେଇଥିଲି, ହେଟା ପୁର ଦେଇକିରି ବେଲଲାଟା। ଇନୁ ଟିକେ ସାଇଡ୍ ନୁ ଟିକେ ଇଏ ହେଇଯାଇଛେ, କିନ୍ତୁ ଚଲବା। ଟିକେ ବାକି ରଖିଦେଲେ ଟିକେ ବେଲ ତ ଏଇଟା ନି ଫାଟେ, ଟିକେ ବି ଫାଟିନି, ବାକି ସାଇଡ୍ ନୁ ଟିକେ ଏନ୍ତା ହେଇଯାଇଛେ। ଏନ୍ତା ବି କରିପାରବେ ଆପଣ। ଦେଖୁନ୍ ଆଦେ, ଏଇଟା ବି ହେଇଗଲାନ ଆମର ପରଠା। ଏଛେନ୍ ତେଲ ଦେଇଦେମା ଏଥି। ଦେଖୁନ୍, ଦେଖୁନ୍ କେନ୍ତା ଫୁଲଲା, ଦେଖୁନ୍ ପରଠା, ଦେଖୁନ୍ କେନ୍ତା ଫୁଲଲା ପୁରା ମସ୍ତ। ଟିକେ ସାଇଡ୍ ଆଡୁ କିଛି ଟିକେ ବାହାରି ଗଲେ କିଛି ନି ହୁଏ, ବାକି ବହୁତ ବଢିଆ ହେଇସି ପରଟା, ଆଲୁ ପରଟା। ଦେଖୁନ୍, ଆପଣମାନେ ଯେନ୍ମାନେ ପୁର ଭରିକିରି ଯେନ୍ମାନେ ପରଟା ବନାବେ, ସେମାନେ ପୁରକେ ଭରିଦେବେ ଆଉ କାଁ କରସନ୍ ଯେ ଟିକେ ବାକି ରଖିଦେବେ 10-15 ମିନିଟ୍, ତାପରେ ବେଲବେ, ଦେଖିବେ ନି ଫାଟେ। ଆଉ ଦେଖୁନ୍ କେତେ ବଢିଆ ହେଇଛେ, ଦେଖୁନ୍ କେନ୍ତା ଫୁଲୁଛେ, ଦେଖୁନ୍ ଆମ ପରଟା। ଦେଖୁନ୍, ପୁର ବାଲା ବି ଆଲୁ ପରଟା ରେଡି ହେଇଗଲା। ଦେଖୁନ୍, ଆଲୁ ପରଟା ରେଡି ହେଇଛେ। ଏଇଟା ପଛେ ପୁର ଦେଲା ଆଲୁ ପରଟା, ଏଇଟା ପୁର ଦେଇକିରି ବେଲଲାଟା। ତା ସାଙ୍ଗେ ଏଇଟା ମୋର ହୋମ ମେଡ୍ ଟମାଟର ଆଚାର, ଏଇଟା ବି ହୋମ ମେଡ୍, ଏଇଟା ଆମର ମୋମୋ ଚଟନି ଏ। ତ ଏଇଟା ଦୁଇଟା ମୁଇଁ ମୋମୋ ଚଟନିର ତ ରେସିପି ଦେଇଥିଲି, ଆପଣମାନେ ଦେଖିଛନ୍। ଏଇ ଟମାଟର ଆଚାର ମୁଇଁ ଆପଣଙ୍କୁ ରେସିପି ଦିନେକା ଦେବି। ତ ରେଡି ହେଇଗଲା ଆମର ଆଲୁ ପରଟା।